ବନ୍ଧୁ ଶରଣ ରକ୍ଷଣ। ଘେନ କର, ଘେନ କର ଏ ଦଶ ପୁତ୍ରର ପ୍ରଣାମ। ହଁ, ଘେନ କର ଏ ଦଶ ପୁତ୍ରର ପ୍ରଣାମ। ଭଜରେ ମନ ରାଜନୀତି ଶ୍ରୀରାମ ରଘୁନନ୍ଦନ ହେ। ଦେଖି ଯାର କାନ୍ଦି ତପକୁ ପେଖି, ଦେଖି ଯାର କାନ୍ଦି ତପକୁ ପେଖି, ଖୁସି ହୋଇଲେ ବିଭ୍ରମ ହେ। ପ୍ରଭୁ ପାଦ ଲାଗି ଅହଲ୍ୟା ମୁଖତ ସେହି ପାଦକୁ ଧଇଲା ପାଇବ। ସେ ବୀଣା ଚରଣ ବୀର ହନୁମାନ, ସେ ବୀଣା ଚରଣ ବୀର ହନୁମାନ, ଜୀବନ କରିଲେ ଧନ୍ୟ ହେ। କରି ମିତ୍ର ଭାବ ସେବିଲେ ସୁଗ୍ରୀବ, କିଷ୍କିନ୍ଧାରେ ସେ ପାଇଲେ ରାଜପଦ। ସେ ପ୍ରଭୁକୁ ଧ୍ୟାଇ ରାବଣର ଭାଇ, ସେ ପ୍ରଭୁକୁ ଧ୍ୟାଇ ରାବଣର ଭାଇ, ଲଙ୍କା କଟକେ ରାଜନ ହେ। ପ୍ରଭୁ ନାମ ଧରି ଥିଲେ ଅନୁସରି, ପକ୍କ ଫଳମୂଳ ସହିତ ଶବରୀ। ଭକତ ବତ୍ସଳ ଉଚ୍ଚିଷ୍ଟ ତାହାର, ଭକତ ବତ୍ସଳ ଉଚ୍ଚିଷ୍ଟ ତାହାର, ଖାଇ ସ୍ୱର୍ଗ ଦେଲେ ସ୍ଥାନ ହେ। ଜେଜେ, ଜେଜେ, ଜେଜେ।
ମୁଁ ଗୋଟେ ଧାରରେ ପଳେଇଥିଲି ରେ ନଟିଆ।
ଓହୋ।
ତୋର ଏ ରାମ ଦର୍ଶ ଶୁଣି ସେ ଧାରରେ ଧାରରେ ଚାଲିଛି। ହେ ନାତିଆ।
ଜେଜେ।
ତୋର କି କଣ୍ଠ କିରେ, କି ରାମ ରସ ଗାଉଛୁ! ହେଲେ ତୋ ବୋପା କଣ ହେଇଟା ବୁଝିଲା?
ନା।
ଜମା ବୁଝିଲାନି?
ନା।
ହେଲେ ନାତିଆ।
ଜେଜେ।
ନ ବୁଝୁ ଆରେ, ମତେ ଟିକେ ଦେଖିଲୁ।
ଦେଖିବି?
ଆରେ, ମତେ ଦେଖ ଟିକେ। ଚିରିବ ଚିରିବ।
ଜେଜେ, ତମର କଣ ସୁନ୍ଦରିଆ ବେଶ, କିଏ ତୁମକୁ ବିବାହ ପାଇଁ ରାଜି ହେଇଗଲା କି? କଣ ଏ ମଧୁପୁରେ ଥିବା ବାଘ ଭାଲୁ ମାନେ?
ବଦମାସି କୋଉଠି ଥଟ୍ଟା କରୁଛୁ? ନା, ଥଟ୍ଟା କରୁଛୁ?
ନାଇଁ।
ତୋ ବାପା ତ ଏମିତି ଥଟ୍ଟା କରି କରି ଆଜି ପର୍ଯ୍ୟନ୍ତ ଉଦ୍ଧାର କରିଦେଇଛି, ବାଡୁଅ ହେଇପାରିଲେନି। ତୁ ତ ତାରି ପିଲା ଆଉ ଏ ଲିମ୍ବ ଗଛର ଡାଳ ମୂଳ ଚେର ସବୁ ପିତା। ହେଲେ ନାତିଆ।
କଣ?
ଏ ଯୋଉ ରାମରସ ଗାଉଥିଲୁ, ତାର କିଛି ଫଟୋ କି ପ୍ରତିମୂର୍ତ୍ତି ରଖିଛୁ?
ହଁ। ଅଛି ଜେଜେ, ଦେଖିବ?
ଏଇ ଦେଖେ, ହ୍ୟାଲୋ।
ଏଇ ଦେଖ ଜେଜେ, ସେହି ରାମ କମନୀୟ ମୂର୍ତ୍ତି।
କି ରଙ୍ଗରେ ରଙ୍ଗ, ହର ଗୌରୀ ରଙ୍ଗ, ଅଙ୍ଗନାର ବାମ କଡ଼ ତଳେ ଷ୍ଟପ୍ ଷ୍ଟପ୍ କରି ବଜାଇ ଅଛି। ଦିଶୁ ଅଛି କି ମଞ୍ଜୁଳ, ଗୋଟିଏ ଚାଉଳରେ ଗଢ଼ା। ନାକ ତ ଅଙ୍ଗୁରୁ ପେନ୍ଥା, ଗାଲ ପୁରା ଛକା ପାଉଡର। ଇଏ ନାତିଆ।
ଜେଜେ।
ଆଉ ଡେରି କାହିଁ କରିବା? ଟିକେ ମୋ ପାଇଁ କାମ କରିପାରିବୁନି?
କଣ?
ଖାଲି ପୁରୋହିତ ହେଇକି ହାତ ଗଣ୍ଠିଟା ପକେଇ ପାରୁନି।
ହାତ ଗଣ୍ଠିଟା ପକେଇବୁ।
ହଁ।
ଆରେ ଭାଇ ବୁଢୀ, ଆଜି ମୁଁ ବାଡୁଅ ହେଇଗଲେ ଗଲା, ଆଉ ଅବାଡୁଅ ନାଁ କଟିଯିବ।
ଜେଜେ।
ହଁ।
ବାହା ବୋଲି କହୁଛ ଯେ, ହେଲେ ତମ ପାଇଁ ତା କନ୍ୟା ନାହିଁ।
ହଁ। ଏରେ କନ୍ୟା ପରା ଏଇଠି, ୟା ରାମଙ୍କୁ ବାହା ହେବି। ଆ ଡେରି କରନା, ହାତ ଗଣ୍ଠିଟା ପକେଇଦେ।
ହଉ, ତାହେଲେ ବସ ବସ। ଜେଜେ, କନ୍ୟାକୁ ସଜାରେ ଧର, ହାତ ଗଣ୍ଠି ପକେଇକି ମନ୍ତ୍ରଟା ପଢିଦେବି। ଆଉ ଦିଅ, ମନ୍ତ୍ର ପଢିଲି। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ନଳସ୍ୟ ଦମୟନ୍ତୀ, ଓମ୍ ଯଥା ବିକଳା।
ହେ ସଂଗ୍ରାମ, ମୁଁ ତୋତେ ମନା କରିବା ସତେ, ତଥାପି ତୁଣ୍ଡରେ ଧରୁଛୁ ସେଇ ପାଷାଣ୍ଡ ରାମର ନାମକୁ। ଏ କାକା।
ହଁ ପୁତୁରା।
ତମେ ବି ସେ ରାମ ମନ୍ତେ ହେଉଛ ପାଗଳ।
ମୁଁ ପାଗଳ?
ହଁ, ତମେ ପାଗଳ।
ତୁ ପାଗଳ।
ମୁଁ ପାଗଳ?
ମତେ ପାଗଳ କହୁଛି?
ହଁ?
ଏରେ ମୁଁ ବାହା ହେଇଛି, ମୋ ପାଖରେ ତୋ ଖୁଡି ଅଛି, ତୁ ପୁଣି ମତେ କହୁଛୁ ପାଗଳ? ତୋ ମୁଣ୍ଡ କାମ କରୁନି।
ଏ କଣ କହିଲ? ତମେ ବାହା ହେଇଛ?
ହଁ, ବାହା ହେଇଛି।
ଏ ପୁଣି ବାହା ହେଇଛନ୍ତି।
ତୋ ଖୁଡିକି ଦେଖିବୁ କି?
ଖୁଡି?
ହଁ, ଦେଖୁନୁ ତୋ ଖୁଡିକି।
ଦେଇ ଦେଖି, ଟିକେ ଦେଖି।
ବା, ତୋ ଖୁଡିର ଯୋଉ ପ୍ରକାର ନାକରେ, ନାକ ତ ଅଙ୍ଗୁରୁ ପେନ୍ଥା, ଆଉ ଗାଲ ଗାଲ ପୁରା ଚେକା ବାଉଠୁଛି।
ହଁ,
ଏଇ ଦେଖୁନୁ, ଦେଖି ଦେଖି ଦେଖି।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଇ ଦେଖି, ଦେଇ ଟିକେ ଦେଖେଇଲ। ଏଇ ମୂର୍ଖ ବିକଳ କାକା, ମୁଁ ତୁମକୁ ଆଜି ବଦ୍ଧ କରି ପଠାଇଦେବି ସେଇ ରାମର ପାଖକୁ।
ମୁଁ ଡରିଛି ଆଉ। ଏ ମୁଁ ରାମଙ୍କୁ ବାହା ହେଇଛି, ମୁଁ ତା ପାଖକୁ ଯିବାକୁ ଡରିବି? ସିଏ ମୋ ପାଖକୁ ଆସିବ।
ତାହେଲେ ସେ ରାମକୁ ଥରେ ଡାକ, ସେ ଆସି ତତେ ରକ୍ଷା କରିବ ମୋରି ହସ୍ତରୁ।
ଡାକିବି? ଏ ନାତିଆ, ଏଇଲେ ଯୋଉ ରାମ ରଛ ଗାଉଥିଲୁ, ଟିକେ ଗାଇଲୁ, ରାମ ଆସିବ।
ଆରେ ଡାକ।
ଭଜର ମନ ରଜନୀ ଦିନ
ହଁ।
ଶ୍ରୀରାମ ରଘୁନନ୍ଦନ ହେ। ପିତା, ତୁମେ କଣ କଲ ପିତା? ହତ୍ୟା କରିଛ କାହାକୁ? ହତ୍ୟା କରି ଆମ ଭକ୍ତ ସାଯ୍ୟ ମହାପାପ।
ହତ୍ୟା କରିଛି ହତ୍ୟା, ତଥାପି ଆଜି ମୁଁ ହତ୍ୟା କରିବି।
ପିତା।
କିନ୍ତୁ ତୁମ କଥାରେ ଅବାଧ୍ୟ ହେଲେ। କୁହ ସଂଗ୍ରାମ, ଓମ୍ ନମୋ ଶିବାୟ।
ଓମ୍ ନମଃ ରାମାୟ।
ସଂଗ୍ରାମ।
ଏ କଣ କରୁଛ ସ୍ୱାମୀ? କାହିଁକି ବାରମ୍ବାର ମୋ ପୁତ୍ରକୁ ଦେଉଛ ଏପରି ନିଷ୍ଠୁର ନିର୍ଯାତନା? କାହିଁକି ସ୍ୱାମୀ?
ନାଇଁ ରାଣୀ ନାଇଁ, ସେ ହଉଛି ମୋର ଗୋଟାଏ ଚିର ଶତ୍ରୁ। ମୋର ଚିର ଶତ୍ରୁ ରାମକୁ ସେ ତୁଣ୍ଡରେ କରୁଛି ଉଚ୍ଚାରଣ, ତେଣୁ ମୁଁ ତାକୁ କେବେ ନ କରିବି କ୍ଷମା।
ଏ କି କର ନାଥ, କ୍ରୋଧ ହୋଇ ଚିତ୍ତ ପୁତ୍ରକୁ ଦେଉଛ ଏ ଯାତନା। ରଙ୍କୁଣୀର ଧନ ଅଟେ ମୋ ସଂଗ୍ରାମ, ଦୟା ଧର୍ମ ନାହିଁ ଜଣା, ହେଉଛ ନିଷ୍ଠୁର, ହେଉଛ ନିଷ୍ଠୁର।
ଯାଉଛି ଛିଡ଼ି, କହୁଅଛ ମତେ ପାପ ବାଣୀ। ମୁହିଁ ପ୍ରତିବତା ନ ଜାଣ ସେ କଥା, କହୁଅଛ ମତେ ଗର୍ବ ବାଣୀ।
ଏ ନାଇଁ।
ପବିତ୍ର ମୋ ମନ, ପବିତ୍ର ମୋ ମନ, ସନ୍ତାନ ମଙ୍ଗଳେ ସଦା ମନ।
ଏ ନାଇଁ।
ପବିତ୍ର ମୋ ମନ, ପବିତ୍ର ମୋ ମନ।
କଣ କହିଲୁ? ଓହି ଅଟେ ପ୍ରତିବ୍ରତା, ଆଉ ଏ ସଂଗ୍ରାମ ଜାତ ହୋଇଛି ମୋହର ଔରସରୁ। ନାଇଁ, ତୁଇଟା ହଉଛୁ ଗୋଟାଏ ବାରଙ୍ଗନା ବେଶ୍ୟା। ଆଲୋ, ପାପ ପ୍ରଣୟରେ ଜନ୍ମ ଦେଇଛୁ ଏ ନିର୍ବୋଧ ଶିଶୁକୁ। ଇଏ ଯଦି ମୋର ସନ୍ତାନ ହୋଇଥାନ୍ତା, ତାହେଲେ କେବେ ଚିର ଶତ୍ରୁ ହୋଇ ସେ କେବେ ଜନ୍ମି ନଥାନ୍ତା ତୋହରି ଗର୍ଭରେ।
ତୁମେ ନ ବୁଝିଲ ଶ୍ରୀରାମ ମହିମା, ଶତ୍ରୁ ବୋଲି ଭାବୁଛ ମନରେ। ନୁହେଁ ମୋ ସଂଗ୍ରାମ ଯାର ସନ୍ତାନ ଜନ୍ମିଅଛି ତୁମ
ଏ ନାଇଁ।
ପଙ୍କରୁ ପଙ୍କଜ, ପଙ୍କରୁ ପଙ୍କଜ, ଜନ୍ମିଅଛି ସ୍ୱାମୀ ମନେ ତେଜ। ପଙ୍କରୁ ପଙ୍କଜ, ପଙ୍କରୁ।
କଣ କହିଲୁ ପାଷାଣ୍ଡୀ? ମୋ ପଙ୍କ, ଆଉ ଏ ସଂଗ୍ରାମ ହେଉଛି ପଙ୍କଜ। ତୁଇଟା କାଳ ଲାଗୁଣି ହୋଇ ମତେ ପୁଣି ତୁ କରିବୁ ଦଂଶନ। ତା ପୂର୍ବରୁ ମୁଁ ତୋତେ ଆଜି ହତ୍ୟା କରିବି, ଆଉ ଥୋଇଦେବି ଏଇ ଅସୁର କୂଳର କଳଙ୍କଟା। ମୁଁ ତୋତେ ଆଜି ହତ୍ୟା କରିବି, ହତ୍ୟା କରିବି। ଏଇଠାରେ ପଡ଼ିଥା ମୂର୍ଖ, ମୁଁ ଯାଉଛି ପୂଜାସ୍ଥଳୁ ନେଇ ଆସିବି ମୋର ଶିବଦତ୍ତ ଶୂଳ, ଆଉ ତୋତେ ମୁଁ କରିବି ବିନାଶ।
ଦିଅ ରାକ୍ଷସ, ହସ୍ତିରେ ଧରିବୁ କି ଶିବଦତ୍ତ ଶୂଳ? ମୃତ୍ୟୁ ଦେବତା ଦଣ୍ଡାୟମାନ ସମ୍ମୁଖରେ ତୋର ଆଜି ଶତ୍ରୁଘ୍ନ ସ୍ତରୁ ନାହିଁ ତ ନିସ୍ତାର।
ଏ ଶତ୍ରୁଘ୍ନ, ତୋ ପୁଣି ଆସିଛୁ ମୋହରି ସମ୍ମୁଖକୁ।
ରାକ୍ଷସ,
ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ନାଇଁ, ମୋ ପିତାଙ୍କୁ ଛାଡ଼ିଦିଅ। ମୋ ପିତାଙ୍କ ଅପରାଧ ପାଇଁ ମୁଁ ମାଗୁଛି କ୍ଷମା। ଦୟାକରି ତୁମେ ମୋ ପିତାଙ୍କୁ ଛାଡ଼ିଦିଅ।
ନାଇଁ, ନ କରିବି କ୍ଷମା।
ନାଇଁ।
ପଠାଇବି ସେଇ ଯମର ନିକଟେ।
ମରିଛନ୍ତି ମୋର ଚିର ଶତ୍ରୁ ସେଇ ପତ୍ନୀ ଆଉ ପୁତ୍ର ଅଛି ମରିଛନ୍ତି। ଆଜି ନିଷ୍କଣ୍ଟକ ହେଲା ଏ ମୋହ ଦର୍ପୀ ଲବଣାସୁର।
ନିଷ୍କଣ୍ଟ ନୁହଁ ରେ ମୂର୍ଖ, ରାମଭକ୍ତ ସଂଗ୍ରାମ ମରି ନାହିଁ ମୂର୍ଖ, ରହିବ ଯାଇ ବୈକୁଣ୍ଠପୁରରେ।
ସତେ?
ଆଉ ତୋ ପରି ମୂର୍ଖ ରହିବ ସେ ନର୍କର କୁଣ୍ଡରେ।
ଆଚ୍ଛା।
ଆଜି ଏ ଶତ୍ରୁଘ୍ନରୁ ନାହିଁ ତ ନିସ୍ତାର।
ଏ ଶତ୍ରୁଘ୍ନ ଆସିଛୁ ଯମ ଭବନକୁ। ହେଲେ ଆଣିଥାନ୍ତୁ।
ସାଙ୍ଗରେ ଲବଣକୁ ସେହି ଧରି ପଠାଇଛି ତୋତେ ପାପଚାରୀ।
ଆରେ ଆରେ ନର୍କ କୀଟ ପାପିଷ୍ଠ ଦୁର୍ମତି, ନେଇ ଆସିଛି ଶତ୍ରୁଘ୍ନ ଆଜି ରାମ ଶକ୍ତି, ତୋତେ କରିବି ବିନାଶ, ପୃଥିବୀ କି କରିବି ଉଶ୍ୱାସ।
ସିଂହର ଗୃହକୁ ତୋତେ ପଠାଇଛି ରାମ, ନିଶ୍ଚୟ ହତ୍ୟା କରିବି ତୋତେ ରେ ଅଧମ, ପର ରାମକୁ ନ ଶିବି, ମାମୁ ହତ୍ୟା ପ୍ରତିଶୋଧ ନେବି।
ହସାଇଲୁ ମତେ ତୁହି ବିଧର୍ମୀ ଦାନବ, ଶ୍ରୀରାମଙ୍କ ଆଜ୍ଞା ନିଶ୍ଚୟ ସତ୍ୟ ନ ପାଳିବ, ତୋହର ତାଜା ରକ୍ତକୁ ଦେବୀ ମୁହିଁ ରଣଚଣ୍ଡୀ କାକୁ।
ବେଶ, ତେବେ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଉଠ। ଅଡ଼ି ପରିଲି ନାହିଁ ପୂଜା ସ୍ଥଳୁ ମୋର ଶିବ ଦତ୍ତ ଶୂଳ ଶତ୍ରୁଘ୍ନ ହସ୍ତରେ ଗଲା ମୋର ପ୍ରାଣ। ସେ ଶିବ ଶମ୍ଭ।
ଯାଉଛି ପ୍ରଭୁକୁ ଦେବି ଏକ ଶୁଭ ସନ୍ଦେଶ। ଆୟୁଷ ମଧୁପୁର ହେଲା ମଥୁରା ନଗରୀ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ, ଜୟ ବୀର ଶତ୍ରୁଘ୍ନଙ୍କର ଜୟ।